Reporters Today, Odisha's fastest growing web news channel.
ସୋସିଆଲ ମିଡିଆରେ ଲାଇଭ ସୁଇସାଇଡ କରିବାକୁ ଧମକ ଦେଲେ ଯୁବତୀ। ତାଙ୍କ ଫେସବୁକ୍ ଆକାଉଣ୍ଟକୁ ଅଶ୍ଳୀଳ ମେସେଜ ସହିତ ସୋସିଆଲ ମିଡିଆରେ ଏକ ନକଲି ଫେସବୁକ୍ ଆକାଉଣ୍ଟ ଖୋଲି କେହି ଦୁର୍ବୃତ୍ତ ତାଙ୍କୁ ବ୍ଲାକମେଲିଂ କରୁଥିବା ଅଭିଯୋଗ କରିଛନ୍ତି ଏହି ଯୁବତୀ ଜଣକ। ଏହି ନକଲି ଆକାଉଣ୍ଟରେ ତାଙ୍କ ମୋବାଇଲ ନମ୍ବର ସେୟାର କରାଯାଇଥିବାରୁ ତାଙ୍କୁ ବିଭିନ୍ନ ସମୟରେ ଅଶ୍ଳୀଳ ଫୋନ କଲ୍ ଓ ମେସେଜ ଆସୁଛି। ଏଥିରେ ଯୁବତୀ ଜଣକ ମାନସିକ ଚାପରେ ଆଜି ସୋସିଆଲ ମିଡିଆରେ ଲାଇଭ ସୁଇସାଇଡ କରିବାକୁ ଏକ 20 ସେକେଣ୍ଡର ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯଦି ପୋଲିସ ତାଙ୍କୁ ନ୍ୟାୟ ନଦିଏ ସେ ଫେସବୁକରେ ଲାଇଭ ସୁଇସାଇଡ କରିବେ।
ଆଜ୍ଞା, ମୋତେ ଫେସବୁକ୍ରୁ ବହୁତ ଅଶ୍ଳୀଳ ଭାଷାରେ ମେସେଜ୍ ଆସୁଛି ଆଉ ମୋ ନାଁରେ ଫେସବୁକ୍ରେ ଫେକ୍ ଆକାଉଣ୍ଟ ଖୋଲା ହେଇଛି, ଯେଉଁଥିରେ କି ମୋତେ ପୁରା କ୍ୟାରେକ୍ଟରଲେସ୍ ବୋଲି ସାବିତ କରାହେଇଛି। ମୋ ନମ୍ବର ବି ସେଠି ପକା ହେଇଛି। ତ ମୋତେ ଏମିତି ମେସେଜ୍ ଆସୁଛି, ମୋତେ ମେଣ୍ଟାଲି ପୁରା ହାରାସମେଣ୍ଟ କରାଗଲାଣି। ତ ଯଦି ପୋଲିସ ପ୍ରଶାସନ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ମୁଁ ଫେସବୁକ୍ରେ ଲାଇଭ୍ ଯାଇକି ସୁଇସାଇଡ଼୍ କରିବି।
Bureau report, Reporters Today.